ପ୍ରାର୍ଥନା କରିବି କହ୍ନେଇର ଆରୋଗ୍ୟ କାମନା କରିକି ଭଲରେ ଘରକୁ ଫେରୁ। କହ୍ନେଇ ପାଇଁ ଆଜି ନିର୍ତାରର ଡାଇରେକ୍ଟର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଆଜି ସାରା ସମାଜକୁ ଯେଉଁ ଆଦର୍ଶ ଦେଖାଉଛି। ପ୍ରଥମ କଥା ହେଉଛି, କେନ୍ଦ୍ର ସରକାରଙ୍କର ଯେଉଁ ଦିବ୍ୟାଙ୍ଗଙ୍କ ଉପରେ ପ୍ରାୟୋରିଟି ଚାଲିଛି ବା ଦିବ୍ୟାଙ୍ଗଙ୍କୁ କେମିତି ରାଜରାସ୍ତାରେ ସକ୍ଷମ କରାଇବା ଯେଉଁ ଯୋଜନା ଅଛି, ମୁଁ ଭାବୁଛି କହ୍ନେଇର ଅପରେସନ ପରେ କହ୍ନେଇ ନିଶ୍ଚୟ ଏ ସଂସ୍ଥା ମାଧ୍ୟମରେ ଲାଭବାନ ହେବ। ନାଁରେ, 5T ନାଁରେ ଲୋକମାନଙ୍କୁ ମୁହାଁ ବୁଲାଉଛନ୍ତି। ଆପଣ ଜ୍ୱଳନ୍ତ ଉଦାହରଣ କହ୍ନେଇର ପରିବାର ଆଜିକି ସେଠି 50 ବର୍ଷରୁ ଉର୍ଦ୍ଧ୍ୱ ରହିଥିଲେ ବି ସରକାରୀ ଜାଗା ଖଣ୍ଡିଏ ନାହିଁ। ବଡ଼ରା ଝାଟି ଘରେ କହ୍ନେଇର ପରିବାର କାଳାତିପାତ କରୁଛନ୍ତି। ତେଣୁ ଏ ସରକାର 5T ନାଁରେ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଭୁଆଁ ବୁଲେଇବା ବା ବାହାସ୍ଫୋଟ ମାରିବା ସରକାରଙ୍କର ଗୋଟେ ନୀତିଦିନିଆ ଅଭ୍ୟାସ ହେଇଗଲା।